ନମସ୍କାର, ମୁଁ Doctor Anamika Mishra, senior consultant obs and gynae in Ankura Hospital, Bhubaneswar. ଆଜି ଆମେ ଡିସ୍କସ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ସେଇଟା ହେଉଛି କି କେଉଁ କେଉଁ ଟେଷ୍ଟ ମିନିମମ୍ ଦରକାର ଗୋଟେ ଫିମେଲ୍ ପ୍ରେଗନେଣ୍ଟ ହେଇକି ଆସିଲା ପରେ, କି ଧରନ୍ତୁ ଆମର ପିରିୟଡ଼ ମିସ୍ ହେଲା, ପ୍ରେଗନେନ୍ସି ଟେଷ୍ଟରେ ପଜିଟିଭ୍ ଦେଖିଲେ, ତ କ'ଣ କ'ଣ ମିନିମମ୍ ଟେଷ୍ଟ କରିବା ଦରକାର ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟେଷ୍ଟ ଅଛି ଯେଉଁଟାକି ନ କରିଲେ ଚଳିବନି। ତ ଆମେ ଦେଖିବା ଫାର୍ଷ୍ଟ ଟ୍ରାଇମେଷ୍ଟରରୁ ଆକର୍ଡ଼ିଂ ଟୁ ଟ୍ରାଇମେଷ୍ଟର। ଟ୍ରାଇମେଷ୍ଟର ମାନେ ହେଉଛି ପ୍ରେଗନେନ୍ସିର ଯେଉଁ 9 ମନ୍ଥସ୍ ଅଛି, ତାକୁ ଡିଭାଇଡ଼ କରାହୁଏ ଥ୍ରୀ ଟ୍ରାଇମେଷ୍ଟରରେ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଟ୍ରାଇମେଷ୍ଟରରେ କେଉଁ କେଉଁ ଟେଷ୍ଟ କରିବା ନିହାତି ଦରକାର। ଫାର୍ଷ୍ଟ ହେଉଛି ବ୍ଲଡ଼ ଟେଷ୍ଟ। ବ୍ଲଡ଼ ଟେଷ୍ଟ କ'ଣ କ'ଣ କରିବା ଦରକାର? ମିନିମମ୍ ଆମର ଜାଣିବା ଦରକାର କି ପେସେଣ୍ଟର ହେମୋଗ୍ଲୋବିନ୍ କେମିତି ଅଛି। ସେଇଥିପାଇଁ ଆପଣ ଜାଣିଛନ୍ତି କି ବେବିର ଗ୍ରୋ କରିବା ପାଇଁ ଆମକୁ ଯେଉଁ ନ୍ୟୁଟ୍ରିସନ୍ ଦରକାର, ସେଇଟା ବ୍ଲଡ଼ ଥ୍ରୁରୁ ଯାଏ। ତ ସେଥିପାଇଁ ହେମୋଗ୍ଲୋବିନ୍ ମଦରର ଠିକ୍ ନଥିଲେ ବେବିକୁ ସେତିକି ନ୍ୟୁଟ୍ରିସନ୍ ପହଞ୍ଚିବନି। ସେଥିପାଇଁ ହେମୋଗ୍ଲୋବିନ୍ଟା ଫାର୍ଷ୍ଟ ଟ୍ରାଇମିଷ୍ଟରର କରିବା ନିହାତି ଦରକାର। ବ୍ଲଡ଼ ଗ୍ରୁପିଂଟା ବି ନିହାତି ଦରକାର। ତାପରେ ଆସିଲା ଆଉ କ'ଣ କ'ଣ ଟେଷ୍ଟ। ୟୁରିନ୍ ଗୋଟେ ବେସିକ୍ ଟେଷ୍ଟ କରିକି ଦେଖିବା କଥା, କାହିଁକି ବହୁତ ସମୟରେ ୟୁରିନ୍ ଇନଫେକ୍ସନ୍ ଥାଏ। କେଉଁ ବି ଇନଫେକ୍ସନ୍ ଫାର୍ଷ୍ଟ ଟ୍ରାଇମିଷ୍ଟରରେ is difficult two treat, କାହିଁକି ଆମେ ସବୁ ଆଣ୍ଟିବାୟୋଟିକ୍ ଦେଇପାରିବାନି ଆଉ ଏଇଟା may lead to abortion also. So urine infection ଅଛି କି ନା, କିଛି ପ୍ରୋଟିନ୍ ଅଛି କି ନା, କି ଆଉ ସୁଗର ଅଛି କି ନା, ଏଇଗୁଡ଼ାକ ବି ଦେଖିବା ନିହାତି ଦରକାର ଫାର୍ଷ୍ଟ ଟ୍ରାଇମିଷ୍ଟରରେ। ଆଉ ଗୋଟେ ହେଉଛି ସୁଗର ଟେଷ୍ଟ। ସୁଗର ଟେଷ୍ଟରେ ଫାଷ୍ଟିଂ କରାହୁଏ। ଆଉ ଗୋଟେ ହେଉଛି GCT। GCT ହେଉଛି 75 ଗ୍ରାମ ଗ୍ଲୁକୋଜ୍ ଖାଇକି ତା 2 ଘଣ୍ଟା ପରେ ଦେଖାହୁଏ। ଏଇଟା ଯେହେତୁ ଆମର ଇଣ୍ଡିଆନ୍ ସବକଣ୍ଟିନେଣ୍ଟଟା ଗୋଟେ ଭେରି ହାଇ ରିସ୍କ ସେଣ୍ଟର, ସେଇଥିପାଇଁ ଆମ ସୁଗର ଟେଷ୍ଟଟା ଫାର୍ଷ୍ଟ ଯେତେବେଳେ ପେସେଣ୍ଟ ଆସୁଛି ସେତେବେଳେ ହିଁ କରିବା କଥା। ଯେଉଁଠି ଲୋ ରିସ୍କ ସାଇଟ୍ସ ଗୁଡ଼ାକ, ସେଇଠି ଆମେ ଜେନେରାଲି 28 ୱିକ୍ସ ପରେ କରୁ। ତ ଫାର୍ଷ୍ଟ ଟ୍ରାଇମିଷ୍ଟରରେ ଯେହେତୁ ଇଣ୍ଡିଆ ହାଇ ରିସ୍କରେ ଆସୁଛି, ସେଥିପାଇଁ ଆମକୁ ଫାର୍ଷ୍ଟ ଟ୍ରାଇମିଷ୍ଟରରେ ହିଁ, ଯେତେବେଳେ ଫାର୍ଷ୍ଟ ପେସେଣ୍ଟ ଆସୁଛି ସେତେବେଳେ ହିଁ କରିଦେବା କଥା 75 ଗ୍ରାମ ଗ୍ଲୁକୋଜ୍ ଖାଇକି। ଏଇଟା ହେଉଛି GCT or glucose challenge test. Minimum ଏତିକି ଟେଷ୍ଟ ଆଉ HIV, HBs, HCV viral markers ଗୁଡ଼ାକ ବି ଆମର କରିଦେବା ଉଚିତ।